ଦିଲ୍ଲୀର ସବୁଠାରୁ ସେଫ୍ ଆଉ ରେପୁଟେଡ୍ ଏରିଆ ଯଦି ଅଛି, ସେଟା ହେଉଛି ଲୁଟିଆନ୍ସ। ଏଠାରେ ଭାରତର ସବୁଠୁ ବେଶୀ ଏଲିଟ୍, ସବୁଠୁ ବେଶୀ ଇନଫ୍ଲୁଏନ୍ସର ରୁହନ୍ତି। ଏହି ଏରିଆରେ 1000ରୁ ବେଶୀ ବଙ୍ଗଳା ରହିଛି, କିନ୍ତୁ ବିକିବା ପାଇଁ 65ରୁ 70 ବଙ୍ଗଳା ଆଭେଲେବଲ ରହିଛି। ତ ସାଙ୍ଗମାନେ, କାରଣ କଣ? ବାକି ବଙ୍ଗଳା ଗୁଡ଼ିକୁ କେହି କିଣି ପାରିବେନି? ହଁ ସାଙ୍ଗମାନେ, କେହି କିଣି ପାରିବେନି। ଅନ୍ୟ ବଙ୍ଗଳା ମାନଙ୍କରେ ପିଏମ ରୁହନ୍ତି, ହୋମ ମିନିଷ୍ଟର ରୁହନ୍ତି, ସମସ୍ତ ଏମଏଲଏ ମାନେ ରୁହନ୍ତି, ତା ସହିତ ବଡ ବଡ ସେନା ଅଧ୍ୟକ୍ଷ ମାନେ ରୁହନ୍ତି। ଏହି ଏରିଆର ନାମ ପଡିଲା ବ୍ରିଟିଶ ଆର୍କିଟେକ୍ଟ ଇଡୱିନ୍ ଲୁଟିଆନ୍ସଙ୍କ ନାଁରେ, ଯିଏ ନ୍ୟୁ ଦିଲ୍ଲୀ ତିଆରି କରିଥିଲେ। ଏଥିରେ ଆସେ ପୃଥ୍ୱୀରାଜ ରୋଡ, ଗୋଲ୍ଫ ଲିଙ୍କ ରୋଡ, ଔରଙ୍ଗଜେବ ରୋଡ, କୌଟିଲିଆ ମାର୍ଗ। ଏବେ ଏହି ଏରିଆ ମାନଙ୍କରେ ଯୋଉ 65ରୁ 70ଟି ବଙ୍ଗଳା ଆଭେଲେବଲ ଅଛି, ଏଠାରେ ବଡ ବଡ HNI ଯୋଉମାନେ ଅଛନ୍ତି, ଷ୍ଟାର୍ଟଅପ୍ ଫାଉଣ୍ଡର, ସେମାନେ ଏଠାରେ ବଙ୍ଗଳା କିଣୁଛନ୍ତି। ରିସେଣ୍ଟଲି ଦେଖିବା ଯଦି କୋଉମାନେ କିଣିଛନ୍ତି, ଗୌତମ ଆଦାନୀ, ଯିଏ 400 କରୋଡ଼ର ବଙ୍ଗଳା ନେଇଛନ୍ତି ଲୁଟିଆନାରେ। ବିଜୟ ଶେଖର ଶର୍ମା 82 କରୋଡ଼ର ବଙ୍ଗଳା ନେଇଛନ୍ତି ଗୋଲ୍ଫ ଲିଙ୍କ ରୋଡରେ। ରାକେଶ ସିଂ, ଯିଏ ଡିଏଲଏଫ ବାଲା, 150 କରୋଡ଼ର ବଙ୍ଗଳା ନେଇଛନ୍ତି ପୃଥ୍ୱୀରାଜ ରୋଡ। ମାନେ ଏଠାରେ ବଙ୍ଗଳା ନେବା ଗୋଟିଏ ଷ୍ଟାଟସ। ଏଠାରେ ଯଦି କାହାର ବଙ୍ଗଳା ଅଛି, ତେବେ ସେ ଗୋଟିଏ ପାୱାରଫୁଲ ଅଟେ, କାହିଁକି ନା ଏଠାକାର ଭ୍ୟାଲୁ ଆଜି ବି ଅଛି, କାଲି ବି ରହିବ। କାହିଁକି ନା ହେରିଟେଜ ରୁଲ ଅନୁସାରେ ଏହି ବଙ୍ଗଳା ଗୁଡ଼ିକୁ ଚେଞ୍ଜ କରିପାରିବେ ନାହିଁ।